ଆସନ୍ତାକାଲି ପିସ୍ ପାଗୋଡା ଜନ୍ମଦିନ। ବିଶ୍ୱ ଐତିହ୍ୟର ମାନ୍ୟତା ପାଇଛି ଶାନ୍ତିର ପ୍ରତୀକ ଧଉଳି ଶାନ୍ତିସ୍ତୂପ। 50 ବର୍ଷ ପୂର୍ତ୍ତି ଅବସରରେ ଆୟୋଜନ ହେଉଛି ସ୍ୱର୍ଣ୍ଣ ଜୟନ୍ତୀ। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ସାମିଲ ହେବେ ଦେଶ ବିଦେଶର ଶତାଧିକ ବୌଦ୍ଧ ସନ୍ନ୍ୟାସୀ ଓ ଭିକ୍ଷୁ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଧଉଳିର ସୌନ୍ଦର୍ଯ୍ୟକରଣ ଏବଂ ମରାମତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସଜେଇ ହେଉଛି ଧଉଳି ଶାନ୍ତିସ୍ତୂପ। ଶୁକ୍ରବାର ଶାନ୍ତିସ୍ତୂପର ହେବ ଗୋଲ୍ଡେନ୍ ଜୁବୁଲି ଉତ୍ସବ ବା ସୁବର୍ଣ୍ଣ ଜୟନ୍ତୀ। ଧଉଳି ନିକଟରେ ଥିବା ସମ୍ରାଟ ଅଶୋକଙ୍କ ଲିପି କଳିଙ୍ଗ ଓ ବୌଦ୍ଧ ଧର୍ମର 2300 ବର୍ଷ ପୁରୁଣା ସମ୍ପର୍କର ମୂକସାକ୍ଷୀ। ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ସ୍ତୂପର ମରାମତି ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 2 କୋଟିର ଅନୁଦାନ ମିଳିଛି। ମରାମତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନିଜେ ମନ୍ତ୍ରୀ ଓ ଖୋର୍ଦ୍ଧା ଜିଲ୍ଲାପାଳ ପ୍ରସ୍ତୁତି କାର୍ଯ୍ୟ ପ୍ରତ୍ୟକ୍ଷ ଭାବେ ତଦାରଖ କରୁଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଶୁକ୍ରବାରଠାରୁ ପୁଣି ଶାନ୍ତିସ୍ତୂପରେ ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ସେପଟେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ଲିଫ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୌଦ୍ଧ ଭିକ୍ଷୁଙ୍କ ପୂଜାର୍ଚ୍ଚନା ପାଇଁ ସକାଳ 8ଟା ଠାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ।
ଏଇ ଯେଉଁ 50 ବର୍ଷ ପୂର୍ତ୍ତି ହେଲା, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଦିଗରେ ବହୁତ ଅବଦାନ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱତନ୍ତ୍ର ଅନୁଦାନ ପାଣ୍ଠିରୁ ସ୍ତୂପର ମରାମତି ପାଇଁ 1 କୋଟି ଟଙ୍କା, ମୁଁ ସ୍ଥାନୀୟ ବିଧାୟକ ହିସାବରେ ବିଧାୟକ ଆଞ୍ଚଳିକ ପେଣ୍ଠରୁ 50 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ସରକାରୀ ବିଭାଗ ମଧ୍ୟ ଅର୍ଥ ଖର୍ଚ୍ଚ କରିଛନ୍ତି, ପ୍ରାୟ 2 କୋଟି ଟଙ୍କା ହେବ।
28 ଅକ୍ଟୋବରରେ 50th year of celebration Dhauli ଶାନ୍ତି ସ୍ତୂପ ପାଇଁ, ସେଥିପାଇଁ ପୁରା ଆରେଞ୍ଜମେଣ୍ଟ ଚାଲିଛି ଆଣ୍ଡ ଲାଇକ୍ ଏଣ୍ଟାୟାର ଧଉଳି ଶାନ୍ତି ସ୍ତୂପରେ ରିପେୟାର ରେନୋଭେସନ୍ କାମ ଯେଉଁ ଅଛି ସେଟା ବି ସରିଗଲା। ଫ୍ଲୋରିଂ ଆଣ୍ଡ ଯେଉଁ କାମ ଥିଲେ ସେଇଟା ବି ସରିଗଲା। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଯେଉଁ ଥିଲା ସେ that's also ready.
ଅନ୍ୟପଟେ ଶାନ୍ତିର ପ୍ରତୀକ ଶାନ୍ତିସ୍ତୂପକୁ ଛୁଟିଛନ୍ତି ଦେଶ ବିଦେଶର ଶତାଧିକ ବୌଦ୍ଧ ସନ୍ନ୍ୟାସୀ ଓ ଭିକ୍ଷୁ। ସୁବର୍ଣ୍ଣ ଜୟନ୍ତୀ ପାଳନ ପୂର୍ବରୁ ଗୁରୁବାର ବୌଦ୍ଧ ସନ୍ଥ ଓ ଭିକ୍ଷୁଙ୍କ ଦ୍ୱାରା ଭୁବନେଶ୍ୱରରୁ ଧଉଳି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି ଶାନ୍ତି ପଦଯାତ୍ରା। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଶାନ୍ତି ମନ୍ତ୍ର ଉଚ୍ଚାରଣ ଯୋଗୁଁ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। 50 ବର୍ଷ ପୂର୍ବେ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଜ ହାତରେ ସ୍ତୂପ ନିର୍ମାଣ କରିଥିବା ସନ୍ଥଙ୍କ ସମେତ ଜାପାନ, ଆମେରିକା, ୟୁକ୍ରେନ ଓ କାଜାକିସ୍ତାନରୁ ଆସିଛନ୍ତି ବହୁ ସନ୍ଥ।
That's something we need in the world today. All the world politicians do not have this teaching. We have to change the way to rule, to take care of people.
सबसे पहले इस दौर में आया इस भिक्षुगान के एक है, अभी जिंदा है, वो बहुत कम है, 2-3 आदमी है अभी भी जिंदा है। मैं वो एक ही है, वो फूजी गुरु जी के साथ सबसे पहले दौड़ में आया।
ବର୍ତ୍ତମାନ ଆମର ତ ଅଲ୍ ଓଭର the ୱାର୍ଲଡରୁ US, Japan ଆଉ ଶ୍ରୀଲଙ୍କା ସବୁଆଡ଼ୁ ଆମର ପ୍ରାୟ ଆସିଛନ୍ତି ଆମର ବୁଦ୍ଧିଷ୍ଟ ମଙ୍କ ମାନେ। ଏମାନେ ଆସିଛନ୍ତି ଏବଂ ଆମର ଯେଉଁ ଧଉଳିରେ ପ୍ରେୟର ରହିଛି, 50ତମ ବର୍ଷ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେଉଛି, ତା ଦେହରେ ବର୍ତ୍ତମାନ ପରିସ୍ଥିତିରେ ସବୁ ମଙ୍କ ମାନେ ଆସିଛନ୍ତି, ପ୍ରେୟର କରିବେ।
ଶୁକ୍ରବାର ସର୍ବସାଧାରଣ ପ୍ରବେଶ ଉପରେ କଟକଣା ଥିବାରୁ ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ପାଳନ ପୂର୍ବରୁ ଗୁରୁବାର ଧଉଳିକୁ ଛୁଟିଛନ୍ତି ପର୍ଯ୍ୟଟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।